ବନ୍ଧୁମାନେ, ମୋତେ ଗୋଟିଏ କଥା କୁହନ୍ତୁ, ଛୋଟବେଳେ ଯେଉଁ ଭାଇ ସହ ଗୋଟିଏ ଥାଳିରେ ଖାଇଥିଲେ, ଗୋଟିଏ ବିଛଣାରେ ଶୋଇଥିଲେ, ସେଇ ଭାଇ ବଡ଼ ହେବା ପରେ କେମିତି ଶତ୍ରୁ ହୋଇଯାଏ କହିପାରିବେ? ଯେଉଁ ଘରର ଘରେ ସବୁବେଳେ ହସ ଖୁସି ଭଲ ପାଇବା ଥିଲା, ସେଇ ଘରେ ଦିନେ ଦିନେ ଝଗଡ଼ା, ରାଗ ଓ କଥା ବନ୍ଦ କାହିଁକି ହୋଇଯାଏ? ଏହାର କାରଣ କେବଳ ଟଙ୍କା କି ନା ଜମିବାଡ଼ି, ନା ଆଉ ଏହା ପଛରେ ଆଉ କିଛି ବଡ଼ କାରଣ ଲୁଚି ରହିଛି? ସତ କଥା ହେଲା, ଘର ଗୋଟିଏ ଦିନରେ ଭାଙ୍ଗେ ନାହିଁ। ଛୋଟ ଛୋଟ ଭୁଲ ବୁଝାମଣା, ଅହଙ୍କାର, ଲୋଭ ଏବଂ ମନ ଭିତରେ ଜମି ରହିଥିବା ରାଗ ଧୀରେ ଧୀରେ ସମ୍ପର୍କକୁ ଦୁର୍ବଳ କରିଦିଏ। ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ସେହି ସତ୍ୟ କଥା କହିବି, ଯାହା ବୁଝିଗଲେ ହୁଏତ ଆପଣ ନିଜ ପରିବାରକୁ ଭାଙ୍ଗିବାରୁ ବଞ୍ଚାଇ ପାରିବେ। ତେଣୁ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ବନ୍ଧୁମାନେ, ଗୋଟିଏ କଥା ସବୁବେଳେ ମନେ ରଖନ୍ତୁ, ଘର ଇଟା, ସିମେଣ୍ଟ ଓ ଛାତରେ ତିଆରି ହୁଏ ନାହିଁ। ଘର ତିଆରି ହୁଏ ଭଲ ପାଇବା, ବିଶ୍ୱାସ ଏବଂ ପରସ୍ପରକୁ ସମ୍ମାନ ଦେବାରେ। ଯେତେବେଳେ ଏହି ତିନିଟି ଜିନିଷ ଧୀରେ ଧୀରେ କମିଯାଏ, ସେତେବେଳେ ବଡ଼ରୁ ବଡ଼ ଘର ମଧ୍ୟ ଭାଙ୍ଗିବା ଆରମ୍ଭ ହୁଏ। ଛୋଟବେଳେ ଦୁଇ ଭାଇ ଗୋଟିଏ ଖେଳନା ପାଇଁ ଝଗଡ଼ା କରନ୍ତି, କିନ୍ତୁ 5 ମିନିଟ୍ ପରେ ପୁଣି ଏକାଠି ସାଙ୍ଗ ହୋଇକି ଖେଳୁଥାନ୍ତି। କିନ୍ତୁ ବଡ଼ ହେବା ପରେ ସେଇ ଭାଇମାନେ ବର୍ଷ ବର୍ଷ ଧରି କଥା ହୁଅନ୍ତି ନାହିଁ। ପ୍ରଶ୍ନ ହେଉଛି, ଏମିତି କାହିଁକି ହୁଏ? କାରଣ ଛୋଟବେଳେ ଆମ ପାଖରେ ଥାଏ କେବଳ ସମ୍ପର୍କ, କିନ୍ତୁ ବଡ଼ ହେବା ପରେ ଆସିଯାଏ ଟଙ୍କା, ଜମି, ସମ୍ପତ୍ତି, ଅହଙ୍କାର ଏବଂ ମୁଁ ହିଁ ଠିକ୍ ବୋଲି ଭାବିବାର ଅଭ୍ୟାସ। ଧୀରେ ଧୀରେ ଏହିସବୁ ଜିନିଷ ସମ୍ପର୍କ ଠାରୁ ମଧ୍ୟ ବଡ଼ ହୋଇଯାଏ, ଆଉ ସେଠାରୁ ଘର ଭାଙ୍ଗିବା ଆରମ୍ଭ ହୁଏ। ଗୋଟିଏ ଛୋଟ ଉଦାହରଣ ନିଅନ୍ତୁ। ଧରନ୍ତୁ ଦୁଇ ଭାଇ ଏକାଠି ରହୁଛନ୍ତି। ପ୍ରଥମେ ସବୁକିଛି ଭଲ ଚାଲୁଛି, କିନ୍ତୁ ଦିନେ କେହି ଜଣେ ଆସି ତାଙ୍କୁ କହିଲା, ତୋ ଭାଇ ତୋତେ କମ୍ ଭାବୁଛି, ସେ ତୋର ଅଧିକାର ନେଇଯିବ, ତୁ ଏତେ କଷ୍ଟ କରୁଛୁ ତଥାପି ଲାଭ ସେ ପାଉଛି। ପ୍ରଥମେ ଏଇ କଥାକୁ କେହି ଗୁରୁତ୍ୱ ଦିଅନ୍ତି ନାହିଁ, କିନ୍ତୁ ସେଇ କଥା ବାରମ୍ବାର ଶୁଣିଲେ ମନରେ ସନ୍ଦେହ ଜନ୍ମ ହୁଏ ଏବଂ ଯେଉଁଠାରେ ସନ୍ଦେହ ଆସେ ସେଠାରୁ ବିଶ୍ୱାସ କମିବା ଆରମ୍ଭ ହୁଏ। ମନେ ରଖନ୍ତୁ, କୌଣସି ସମ୍ପର୍କ ଭାଙ୍ଗିବା ପାଇଁ ବଡ଼ କାରଣ ଦରକାର ହୁଏ ନାହିଁ, ଛୋଟ ଛୋଟ ସନ୍ଦେହ ହିଁ ଯଥେଷ୍ଟ। ଆଉ ଗୋଟିଏ ବଡ଼ କାରଣ ହେଉଛି ଅହଙ୍କାର। ଯେତେବେଳେ ଲୋକ କହିବା ଆରମ୍ଭ କରେ, ମୁଁ କାହିଁକି ପ୍ରଥମେ କଥା ହେବି, ଭୁଲ ତାର, କ୍ଷମା ସେ ମାଗୁ, ସେହି ମୁହୂର୍ତ୍ତରୁ ସମ୍ପର୍କ ଦୁର୍ବଳ ହେବା ଆରମ୍ଭ ହୁଏ। କାରଣ ସମ୍ପର୍କରେ ଜିତିବା ନୁହେଁ, ସମ୍ପର୍କକୁ ବଞ୍ଚାଇବା ଜରୁରୀ। ଅନେକ ଲୋକ ଝଗଡ଼ା ଜିତି ଯାଆନ୍ତି, କିନ୍ତୁ ନିଜ ଲୋକଙ୍କୁ ହରାଇ ଦିଅନ୍ତି। କୁହନ୍ତୁ, ଏମିତି ଜିତିବାର ମୂଲ୍ୟ କ'ଣ? ବନ୍ଧୁମାନେ, ଆଜିକାଲି ଆଉ ଗୋଟିଏ ଜିନିଷ ବହୁତ ଦେଖାଯାଉଛି, ତୁଳନା। ଦେଖ ତାର ପୁଅ କେତେ ଟଙ୍କା ରୋଜଗାର କରୁଛି, ଦେଖ ତାର ଘର କେତେ ବଡ଼, ଦେଖ ସେ କେତେ ଆଗକୁ ଯାଇ ଚାଲିଗଲା। ଏହି ତୁଳନା ଧୀରେ ଧୀରେ ଈର୍ଷାରେ ପରିଣତ ହୋଇଯାଏ। ଆଉ ସେହି ଈର୍ଷା ଆସିଗଲେ ଭାଇ ମଧ୍ୟ ଭାଇର ସଫଳତା ଦେଖି ଖୁସି ହୁଏ ନାହିଁ। ସେଠାରୁ ସମ୍ପର୍କରେ ଫାଟ ସୃଷ୍ଟି ହୁଏ। ଆଉ ଗୋଟେ ବଡ଼ ଭୁଲ, ଆମେ ନିଜ ଲୋକଙ୍କ ସହ କଥା କମ୍ କହୁ, କିନ୍ତୁ ବାହାର ଲୋକଙ୍କ କଥା ଅଧିକ ଶୁଣୁ। ଯେଉଁ ଭାଇ ସହ 20 ବର୍ଷ କାଟିଛୁ, ତାଠାରୁ ଅଧିକ ବିଶ୍ୱାସ ଆମେ ବାହାର ଲୋକଙ୍କ କଥା ଉପରେ ଭରସା କରିଦେଉ। ଏହା ହିଁ ସବୁଠାରୁ ବଡ଼ ଭୁଲ। କାରଣ ଯେଉଁ କଥା ସାମ୍ନାସାମ୍ନି ବସି 5 ମିନିଟରେ ସମାଧାନ ହୋଇପାରେ, ସେଇ କଥା ଚୁପ୍ ରହିବା ଯୋଗୁଁ ବର୍ଷ ବର୍ଷ ଧରି ଚାଲିଥାଏ। ବନ୍ଧୁମାନେ, ଜୀବନ ବହୁତ ଛୋଟ। ଟଙ୍କା ପୁଣି ରୋଜଗାର କରିହେବ, ଘର ପୁଣି ତିଆରି କରିହେବ, କିନ୍ତୁ ଭାଙ୍ଗି ଯାଇଥିବା ବିଶ୍ୱାସକୁ ପୁଣି ଯୋଡ଼ିବା ବହୁତ କଷ୍ଟକର। ସେଥିପାଇଁ ସବୁବେଳେ ମନେ ରଖନ୍ତୁ, ସମ୍ପର୍କ ରଖିବାକୁ ହେଲେ ରାଗଠାରୁ ଅଧିକ କଥାବାର୍ତ୍ତାକୁ ଜାଗା ଦିଅନ୍ତୁ, ଅହଙ୍କାର ଠାରୁ ଅଧିକ ଭଲ ପାଇବାକୁ ଜାଗା ଦିଅନ୍ତୁ, ଆଉ ସନ୍ଦେହ ଠାରୁ ଅଧିକ ବିଶ୍ୱାସକୁ ଜାଗା ଦିଅନ୍ତୁ। କାରଣ ଘର ଭାଙ୍ଗିବାକୁ ଗୋଟିଏ ମୁହୂର୍ତ୍ତ ଲାଗେ, କିନ୍ତୁ ଘର ତିଆରି କରିବାକୁ ଗୋଟିଏ ଜୀବନ ଲାଗିଯାଏ। ଘର ଗୋଟିଏ ଦିନରେ ଭାଙ୍ଗେ ନାହିଁ। ଛୋଟ ଛୋଟ ଭୁଲ ବୁଝାମଣା ଧୀରେ ଧୀରେ ବଡ଼ ଝଗଡ଼ାରେ ପରିଣତ ହୋଇଯାଏ। କିନ୍ତୁ ଏବେ ପ୍ରଶ୍ନ ହେଉଛି, କାହିଁକି ନିଜ ଭାଇ ଦିନେ ଶତ୍ରୁ ଭଳି ଲାଗିବା ଆରମ୍ଭ କରେ? ଏହାର ସବୁଠାରୁ ବଡ଼ କାରଣ ହେଉଛି ଲୋଭ। ଲୋଭ କେବଳ ଟଙ୍କାର ନୁହେଁ, ସମ୍ମାନର ଲୋଭ, ଅଧିକାରର ଲୋଭ, ନିଜ କଥାକୁ ସବୁବେଳେ ଠିକ୍ ପ୍ରମାଣ କରିବାର ଲୋଭ, ଏସବୁ ମଧ୍ୟ ଲୋଭ। ମନେ ରଖନ୍ତୁ, ଯେତେବେଳେ ଲୋଭ ବଢ଼େ ସେତେବେଳେ ସମ୍ପର୍କ ଛୋଟ ହୋଇଯାଏ। ଧରନ୍ତୁ ଗୋଟିଏ ବାପା ସାରା ଜୀବନ କଷ୍ଟ କରି ଜମି, ଘର ଏବଂ କିଛି ସମ୍ପତ୍ତି ତିଆରି କଲେ। ତାଙ୍କର ଇଚ୍ଛା ଥିଲା ମୋ ପିଲାମାନେ ସବୁବେଳେ ଏକାଠି ରହିବେ। କିନ୍ତୁ ବାପା ଚାଲିଯିବା ପରେ ସେହି ସମ୍ପତ୍ତି ହିଁ ଝଗଡ଼ାର କାରଣ ହୋଇଯାଏ। ଯେଉଁ ଘର ପୂର୍ବରୁ ପର୍ବପର୍ବାଣୀରେ ହସ ଶୁଣାଯାଉଥିଲା, ସେଇ ଘରେ ଏବେ କୋର୍ଟ କଚେରୀ ଓ ମାମଲାର କଥା ହୁଏ। କେବେ ଭାବିଛନ୍ତି, ଏହା ଦେଖି ବାପା ମାଆଙ୍କ ଆତ୍ମାକୁ କେତେ କଷ୍ଟ ହେଉଥିବ? ବନ୍ଧୁମାନେ, ଟଙ୍କା ଦରକାର, ସମ୍ପତ୍ତି ମଧ୍ୟ ଦରକାର, କିନ୍ତୁ ସମ୍ପର୍କ ଠାରୁ ବଡ଼ କିଛି ନୁହଁ। ଆଜି ଆପଣ ଟଙ୍କା ପାଇଁ ନିଜ ଭାଇକୁ ହରାଇ ଦେଲେ, କାଲି ହୁଏତ ସେଇ ଟଙ୍କା ଆପଣଙ୍କ ପାଖରେ ରହିବ, କିନ୍ତୁ ଆପଣଙ୍କ ସୁଖ କେଉଁଠି ରହିବ ନାହିଁ। ଆଉ ଗୋଟେ ବଡ଼ କାରଣ ହେଉଛି ଅନ୍ୟ ଲୋକଙ୍କ କଥାରେ ଆସିଯିବା।
କିଛି ଲୋକ ଅଛନ୍ତି, ହଁ ନିହାତି ବହୁତ ଲୋକ ଅଛନ୍ତି, ମୁଁ ଜାଣିଛି, ସେମାନଙ୍କୁ ଅନ୍ୟର ଖୁସି ସହ୍ୟ ହୁଏ ନାହିଁ। ସେମାନେ କହନ୍ତି, ତୋ ଭାଇ ତୋତେ ଠକୁଛି, ସେ ତୋର ଭଲ ଚାହୁଁନି, ଆଗରୁ ସାବଧାନ ହୋଇଯା। ଆଉ ଆମେ ସତ କଥା ନ ଜାଣି ନିଜ ଭାଇ ଉପରେ ସନ୍ଦେହ କରିବା ଆରମ୍ଭ କରିଦେଉ। ମନେ ରଖନ୍ତୁ, ଯିଏ ଆପଣଙ୍କ ଘରରେ ନିଆଁ ଲଗାଏ ସେ କେବେ ଆପଣଙ୍କ ନିଜ ଲୋକ ହୋଇପାରେ ନାହିଁ। ସତ ଲୋକ ସବୁବେଳେ ସମ୍ପର୍କ ଯୋଡ଼ନ୍ତି, ମିଛ ଲୋକ ସମ୍ପର୍କ ଭାଙ୍ଗନ୍ତି। ଆଉ ଗୋଟିଏ କଥା, ଆଜିକାଲି ଲୋକମାନେ କଥା କମ୍ କହୁଛନ୍ତି କିନ୍ତୁ ରାଗ ଅଧିକ ରଖୁଛନ୍ତି। ଗୋଟିଏ ଛୋଟ କଥା ପାଇଁ ମାସ ମାସ ଧରି କଥା ବନ୍ଦ। କିନ୍ତୁ ଭାବନ୍ତୁ, ଯଦି ସେଇଦିନ ବାସ୍ 5 ମିନିଟ୍ କଥା ହେଇଯାଇଥାନ୍ତ, ହୁଏତ ସମସ୍ୟା ସେଇଦିନ ଶେଷ ହୋଇଯାଇଥାନ୍ତା। ଚୁପ୍ ରହିବା ସବୁବେଳେ ସମାଧାନ ନୁହେଁ। କେବେ କେବେ ଗୋଟିଏ ସତ କଥା, ଗୋଟିଏ କ୍ଷମା ଆଉ ଗୋଟିଏ ଆଲିଙ୍ଗନ ବର୍ଷ ବର୍ଷର ଦୂରତାକୁ ଶେଷ କରିଦିଏ। ବନ୍ଧୁମାନେ, ଜୀବନର ଶେଷ ସମୟରେ କେହି ଏହା ଚିନ୍ତା କରନ୍ତି ନାହିଁ, ହାୟ ମୋତେ ଆଉ ଟିକେ ଅଧିକ ଟଙ୍କା କମେଇଥାନ୍ତି। କିନ୍ତୁ ଅନେକ ଲୋକ ଏହା କହନ୍ତି, କିନ୍ତୁ ମଲା ବେଳେ ଟିକିଏ ଏତିକି କଥା ଭାବନ୍ତି, ଭାଇ ସହ ପୁଣି ଥରେ କଥା ହେଇଥାନ୍ତି କି, ଛୋଟ କଥାକୁ ଏତେ ବଡ଼ କରିନଥାନ୍ତି କି, ଅହଙ୍କାର ଛାଡ଼ି ଦେଇଥାନ୍ତି କି। ଏଟା ଶେଷ ସମୟରେ ହିଁ ଆସିଥାଏ। ସେଥିପାଇଁ ସମୟ ଥିବାବେଳେ ନିଜ ଲୋକଙ୍କୁ ଭଲ ପାଆନ୍ତୁ, କଥା ହୁଅନ୍ତୁ, ଭୁଲ ବୁଝାମଣାକୁ ବଢ଼ିବାକୁ ଦିଅନ୍ତୁ ନାହିଁ। କାରଣ ସମ୍ପର୍କ ଭାଙ୍ଗିବା ପରେ ତାକୁ ଯୋଡ଼ିବା ବହୁତ କଷ୍ଟକର। ଏବଂ ମନେ ରଖନ୍ତୁ, ଘରର ସବୁଠାରୁ ବଡ଼ ସମ୍ପତ୍ତି ଜମି ନୁହେଁ, ପରସ୍ପର ମଧ୍ୟରେ ଥିବା ଭଲ ପାଇବା। ବନ୍ଧୁମାନେ, ଯଦି ଆପଣ ଧ୍ୟାନର ସହ ଦେଖିବେ, ଗୋଟିଏ କଥା ଏଠି ବୁଝିପାରିବେ, ଘର କେବେ ବି ହଠାତ୍ ଭାଙ୍ଗେ ନାହିଁ। ବର୍ଷ ବର୍ଷ ଧରି କରାଯାଉଥିବା କିଛି ଛୋଟ ଛୋଟ ଭୁଲ ଦିନେ ଏତେ ବଡ଼ ହୋଇଯାଏ ଯେ ସମ୍ପର୍କ ଆଉ ପୂର୍ବ ପରି ରହେ ନାହିଁ। ଆଜି ମୁଁ ଆପଣଙ୍କୁ ସେଇ 5ଟି ଭୁଲ ବିଷୟରେ କହିବି ଯାହା ଅଧିକାଂଶ ପରିବାରକୁ ଭାଙ୍ଗିଦିଏ। ପ୍ରଥମ ଭୁଲ, ନିଜ କଥା ନ କହିବା। ଅନେକ ଲୋକ ଭାବନ୍ତି, ଚାଲ ଛାଡ଼, କିଛି କହିବି ନାହିଁ, କିନ୍ତୁ ମନ ଭିତରେ ରାଗ ଜମି ରହେ। ଦିନେ, ସପ୍ତାହେ, ମାସେ, ଆଉ ସେଇ ରାଗ ଧୀରେ ଧୀରେ ଘୃଣାରେ ପରିଣତ ହୋଇଯାଏ। ମନେ ରଖନ୍ତୁ, କଥା ନ କହିଲେ ସମସ୍ୟା ଶେଷ ହୁଏ ନାହିଁ, ବରଂ ବଡ଼ ହୋଇଯାଏ। ସେଥିପାଇଁ ରାଗ ରଖିବା ପରିବର୍ତ୍ତେ ଶାନ୍ତ ହୋଇ ବସନ୍ତୁ, କଥା କୁହନ୍ତୁ ଏବଂ ସମାଧାନ ବାହାର କରନ୍ତୁ। ଦ୍ୱିତୀୟ ଭୁଲ, ସବୁବେଳେ ହିସାବ କରିବା। ମୁଁ ତୋ ପାଇଁ ଏତେ କରିଲି, ସେ ମୋ ପାଇଁ କ'ଣ କଲା। ଯେଉଁଦିନ ସମ୍ପର୍କରେ ହିସାବ ଆରମ୍ଭ ହୁଏ, ସେଇଦିନଠାରୁ ଭଲ ପାଇବା କମିଯାଏ। ପରିବାରର କୌଣସି ବ୍ୟବସାୟ ନୁହେଁ, ପରିବାର କୌଣସି ବ୍ୟବସାୟ ଆପଣଙ୍କ ପାଇଁ ନୁହେଁ ସେ ଯେ ପ୍ରତ୍ୟେକ କାମରେ ହିସାବ ରଖିବାକୁ ପଡ଼ିବ। ପରିବାରରେ ତ୍ୟାଗ ଥାଏ, ଭଲ ପାଇବା ଥାଏ, ବିଶ୍ୱାସ ଥାଏ। ତୃତୀୟ ଭୁଲ, ଅନ୍ୟ ସହ ତୁଳନା କରିବା। ଦେଖ ତାର ଭାଇ କେତେ ଭଲ, ଦେଖ ସେମାନଙ୍କ ପରିବାର କେତେ ଧନୀ। ଏହି ତୁଳନା ଧୀରେ ଧୀରେ ମନରେ ଅଶାନ୍ତ ଆଣିଦିଏ। ମନେ ରଖନ୍ତୁ, ପ୍ରତ୍ୟେକ ପରିବାର ନିଜର କାହାଣୀ ଥାଏ। ବାହାରୁ ସବୁକିଛି ଭଲ ଦେଖାଯାଏ, କିନ୍ତୁ ଭିତରେ ସତ୍ୟ କେବଳ ସେଇ ପରିବାର ହିଁ ଜାଣେ। ସେଥିପାଇଁ ତୁଳନା ନୁହେଁ, ନିଜର ପରିବାରକୁ ଭଲ କରିବାର ଚେଷ୍ଟା କରନ୍ତୁ। ଚତୁର୍ଥ ଭୁଲ, କ୍ଷମା ନ କରିବା। ମଣିଷ ମାତ୍ର ଭୁଲ କରେ, ମଣିଷ ମାତ୍ରକେ ଭୁଲ ଅଛି। ଆପଣ ମଧ୍ୟ କରନ୍ତି, ମୁଁ ମଧ୍ୟ କରେ, ସମସ୍ତେ କରନ୍ତି। କିନ୍ତୁ ଯେଉଁ ଲୋକ କ୍ଷମା କରିବା ଜାଣେ ନାହିଁ, ସେ କେବେ ବି ଶାନ୍ତିରେ ରହିପାରେ ନାହିଁ। କ୍ଷମା କରିବାର ଅର୍ଥ ଭୁଲକୁ ଠିକ୍ କହିବା ନୁହେଁ। କ୍ଷମା କରିବାର ଅର୍ଥ ନିଜ ମନର ଭାରକୁ କମାଇବା। ପଞ୍ଚମ ଭୁଲ, ବାପା ମାଆଙ୍କ କଥାକୁ ଭୁଲିଯିବା। ମନେ ପକାନ୍ତୁ, ଛୋଟବେଳେ ବାପା ମା କ'ଣ କହୁଥିଲେ? ସବୁବେଳେ ଏକାଠି ରହିବ, କେବେ ଝଗଡ଼ା କରିବ ନାହିଁ। କିନ୍ତୁ ସେମାନେ ଚାଲିଯିବା ପରେ ଆମେ ସେହି କଥାକୁ ଭୁଲିଯାଉ। ବାପା ମାଆଙ୍କର ସବୁଠାରୁ ବଡ଼ ସ୍ୱପ୍ନ ଥାଏ ତାଙ୍କ ପିଲାମାନେ ସବୁବେଳେ ଏକାଠି ରୁହନ୍ତୁ। ଟଙ୍କା ବାଣ୍ଟି ହୋଇପାରେ, ଜମି ବାଣ୍ଟ ହୋଇପାରେ, କିନ୍ତୁ ହୃଦୟ କେବେ ବାଣ୍ଟିବା କଥା ନୁହେଁ। ବନ୍ଧୁମାନେ, ଗୋଟିଏ କଥା ସବୁବେଳେ ମନେ ରଖନ୍ତୁ, ଯଦି ଆଜି ଆପଣ ନିଜ ଭାଇ ସହ ରାଗରେ ଅଛନ୍ତି, ତାହେଲେ ଗୋଟିଏ ଥର ତାଙ୍କ ପାଖକୁ ଯାଆନ୍ତୁ, ଗୋଟିଏ ଥର ଫୋନ୍ କରନ୍ତୁ, ଗୋଟିଏ ଥର ହସି କଥା ହୁଅନ୍ତୁ। ହୁଏତ ଆପଣଙ୍କର ଗୋଟିଏ ପଦକ୍ଷେପ ବର୍ଷ ବର୍ଷର ଦୂରତାକୁ ଶେଷ କରିଦେବ। କାରଣ ଜୀବନ ବହୁତ ଛୋଟ। ଆଜି ଯେଉଁ ଲୋକ ଆପଣଙ୍କ ସହ ଅଛନ୍ତି, କାଲି ସେମାନେ ହୁଏତ ନଥାଇପାରନ୍ତି। ସେଥିପାଇଁ ରାଗ ନୁହେଁ, ଭଲ ପାଇବାକୁ ବାଛନ୍ତୁ। ଅହଙ୍କାର ନୁହେଁ, ସମ୍ପର୍କକୁ ବାଛନ୍ତୁ। କାରଣ ଘରର ସବୁଠାରୁ ବଡ଼ ଧନ ସୁନା ନୁହେଁ, ଏକତା। ବନ୍ଧୁମାନେ, ଭିଡ଼ିଓ ତ ସରି ଆସିଲାଣି। ମୁଁ ଆପଣଙ୍କୁ ଗୋଟିଏ ଛୋଟ କାହାଣୀ କହିବାକୁ ଚାହୁଁଛି। ଗୋଟିଏ ଗାଁରେ ଦୁଇ ଭାଇ ରହୁଥିଲେ। ଛୋଟବେଳେ ସେମାନେ ସବୁ କାମ ଏକାଠି କରୁଥିଲେ, ଏକାଠି ଖାଉଥିଲେ, ଏକାଠି ହସୁଥିଲେ, ଏକାଠି କାନ୍ଦୁଥିଲେ। ଗାଁର ଲୋକମାନେ କହୁଥିଲେ, ଏମିତି ଭାଇ ସବୁ ଘରେ ମିଳନ୍ତୁ। କିନ୍ତୁ ସମୟ ବଦଳିଗଲା। ବାପା ମା ବୁଢ଼ା ହେଲେ, ପରେ ଏ ଦୁନିଆ ଛାଡ଼ି ଚାଲିଗଲେ। ତାପରେ ଆରମ୍ଭ ହେଲା ଜମିର କଥା, ଘରର କଥା, ଟଙ୍କାର କଥା। ପ୍ରଥମେ ଛୋଟ ଛୋଟ କଥାରେ ମନମାଳିନ୍ୟ ହେଲା, ତାପରେ କଥା ବନ୍ଦ ହେଲା। ଧୀରେ ଧୀରେ ଦୁଇ ଭାଇ ଅଲଗା ହୋଇଗଲେ। ବର୍ଷ ବର୍ଷ ବିତିଗଲା, ଦୁହେଁଙ୍କ ପିଲା ବଡ଼ ହୋଇଗଲେ, କିନ୍ତୁ ଦୁଇ ଭାଇ ପରସ୍ପର ଘରକୁ କେବେ ଯାଇନଥିଲେ। ଦିନେ ବଡ଼ ଭାଇ ବହୁତ ଅସୁସ୍ଥ ହେଲେ। ଡାକ୍ତର କହିଲେ, ଏବେ ବେଶୀ ସମୟ ନାହିଁ। ଏହି କଥା ଶୁଣି ଛୋଟ ଭାଇ ହସ୍ପିଟାଲକୁ ଦୌଡ଼ିଗଲେ। ଘରେ ପହଞ୍ଚି ଦେଖିଲେ ବଡ଼ ଭାଇଙ୍କ ଆଖିରେ ଲୁହ। ସେ କେବଳ ଏତିକି କହିଲେ, ଭାଇ, ଟଙ୍କା ପାଇଁ ଆମେ ତ ଏତେ ବର୍ଷ ହରେଇ ଦେଲୁ, ଯଦି ଆଉ ଥରେ ସୁଯୋଗ ମିଳନ୍ତା ମୁଁ କେବେ ବି ତୋ ହାତ ଛାଡ଼ନ୍ତିନି। ଏହି କଥା ଶୁଣି ଛୋଟ ଭାଇ କାନ୍ଦି ପକାଇଲେ। କିନ୍ତୁ ଯେତେବେଳେ ବହୁତ ମୋ ଆଖିରେ ପାଣି ଆସିଲା, କିନ୍ତୁ ସେତେବେଳକୁ ବହୁତ ଡେରି ହୋଇଯାଇଥିଲା। ବନ୍ଧୁମାନେ, ଏହା କେବଳ ଗୋଟେ କାହାଣୀ ନୁହେଁ, ଏମିତି ଘଟଣା ଆମ ସମାଜରେ ବହୁତ ଦେଖିବାକୁ ମିଳେ। ଲୋକମାନେ ସାରା ଜୀବନ ରାଗ ଧରି ରଖନ୍ତି, କିନ୍ତୁ ସମୟ ଚାଲିଗଲା ପରେ କେବଳ ଅନୁତାପ ହିଁ ରହିଯାଏ। ସେଥିପାଇଁ ଆଜି ଯଦି ଆପଣ କାହା ସହ ମନୋମାଳିନ୍ୟ ଅଛି, ତାହେଲେ ଆଜି ହିଁ ପ୍ରଥମ ପଦକ୍ଷେପ ନିଅନ୍ତୁ। ଗୋଟିଏ ଫୋନ୍ କରନ୍ତୁ, ଗୋଟିଏ ମେସେଜ ପଠାନ୍ତୁ କିମ୍ବା ସିଧାସଳଖ ଯାଇ କୁହନ୍ତୁ, ଯାହା ହୋଇଛି ହୋଇଛି, ଆସ ପୁଣି ନୂଆ ଆରମ୍ଭ କରିବା। ମନେ ରଖନ୍ତୁ, କ୍ଷମା ମାଗିବା ଲୋକ କେବେ ଛୋଟ ହୁଏ ନାହିଁ, ବରଂ ସେଇ ଲୋକ ସବୁଠାରୁ ବଡ଼ ହୋଇଥାଏ। ଆଉ ଗୋଟିଏ କଥା, ଆଜି ଯେଉଁ ବାପା ମା ଆପଣଙ୍କ ସହ ଅଛନ୍ତି, ସେମାନଙ୍କୁ ଗୋଟିଏ ପ୍ରଶ୍ନ ପଚାରନ୍ତୁ, ଆପଣଙ୍କର ସବୁଠୁ ବଡ଼ ଖୁସି କ'ଣ? ଅଧିକାଂଶ ବାପା ମାଆଙ୍କର ଉତ୍ତର ଗୋଟିଏ ହେବ, ମୋ ପିଲାମାନେ ସବୁବେଳେ ଏକାଠି ରୁହନ୍ତୁ। ଆଜି ଯେଉଁ ବାପା ମା ଆପଣଙ୍କ ପାଖରେ ଅଛନ୍ତି, ସେମାନଙ୍କୁ ଯାଇକି ଗୋଟିଏ ପ୍ରଶ୍ନ ପଚାରନ୍ତୁ, ଆପଣଙ୍କର ସବୁଠାରୁ ବଡ଼ ଖୁସି କ'ଣ? ଅଧିକାଂଶ ବାପା ମାଆଙ୍କର ଉତ୍ତର ଗୋଟିଏ ହେବ, ମୋ ପିଲାମାନେ ସବୁବେଳେ ଏକାଠି ରୁହନ୍ତୁ। ସେମାନେ ବଡ଼ ଘର ଚାହାନ୍ତି ନାହିଁ, ବଡ଼ ଗାଡ଼ି ଚାହାନ୍ତି ନାହିଁ, ସେମାନେ କେବଳ ଏତିକି ଚାହାନ୍ତି ତାଙ୍କ ପରିବାର ଏକାଠି ରହୁ। ଆଜିର ଭିଡ଼ିଓରୁ ଯଦି ଗୋଟିଏ କଥା ମନେ ରଖିବେ, ତାହେଲେ ଏଇ ଗୋଟିଏ କଥା ମନେ ରଖନ୍ତୁ, ସମ୍ପତ୍ତି ଜୀବନକୁ ସହଜ କରିପାରେ, କିନ୍ତୁ ସମ୍ପର୍କ ହିଁ ଜୀବନକୁ ସୁନ୍ଦର କରେ। ଟଙ୍କା ପୁଣି ରୋଜଗାର କରିହେବ, କିନ୍ତୁ ଚାଲି ଯାଇଥିବା ଲୋକ ଏବଂ ଭାଙ୍ଗି ଯାଇଥିବା ସମ୍ପର୍କ ସବୁବେଳେ ଫେରି ଆସେ ନାହିଁ। ତେଣୁ ଅହଙ୍କାରକୁ ନୁହେଁ, ଭଲ ପାଇବାକୁ ବାଛନ୍ତୁ। ଝଗଡ଼ାକୁ ନୁହେଁ, କଥାବାର୍ତ୍ତାକୁ ବାଛନ୍ତୁ। ଘୃଣାକୁ ନୁହେଁ, କ୍ଷମାକୁ ବାଛନ୍ତୁ। କାରଣ ଘରର ସବୁଠାରୁ ବଡ଼ ଶକ୍ତି ଟଙ୍କା ନୁହେଁ, ଘରର ବଡ଼ ଶକ୍ତି ଏକତା। ଯଦି ଏହି ଭିଡ଼ିଓକୁ ଆପଣ ମନକୁ ଛୁଇଁଛି, ତାହେଲେ ଏହାକୁ ନିଜ ଭାଇ ଭଉଣୀ ଏବଂ ପରିବାର ଲୋକଙ୍କ ସହ ସେୟାର କରନ୍ତୁ। ହୁଏତ ଆପଣଙ୍କର ଗୋଟିଏ ସେୟାର ଗୋଟିଏ ଭାଙ୍ଗି ଯାଇଥିବା ପରିବାରକୁ ବଞ୍ଚାଇପାରେ। ଧନ୍ୟବାଦ। ପୁଣି ଦେଖାବ ଆଉ ଗୋଟେ ଭିଡ଼ିଓରେ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ଗୋଟିଏ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ମୁଁ ଏମିତି ଭିଡ଼ିଓ ସବୁଦିନ ନେଇ ଆସୁଥାଏ। ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ସୁଖରେ ରୁହନ୍ତୁ, ସମସ୍ତଙ୍କର ମଙ୍ଗଳ ହେଉ। ଜୟ ହିନ୍ଦ, ବନ୍ଦେ ମାତରମ୍।